ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ତୀବ୍ର ହୋଇଛି ଆରୋପ ପ୍ରତ୍ୟାରୋପ। ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ପୋଡ଼ା ଓ କାଳିବୁଳାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ଏପଟେ ତୈଳ ବିଶୋଧନାଗାରର ଶ୍ରେୟ ନେବା ପାଇଁ ବିଜେଡି ବିଜେପିର ପ୍ରତିଦ୍ୱନ୍ଦ୍ୱିତାକୁ ନିନ୍ଦା କରି ନିଜ ସପକ୍ଷରେ ତଥ୍ୟ ଉପସ୍ଥାପନ କରିଛି କଂଗ୍ରେସ।
ଇଏ ଭୁବନେଶ୍ୱର ନୋ ହୋର୍ଡିଂ ଜୋନ୍ର ଚିତ୍ର। ରାଜଭବନ ଛକରେ ଲାଗିଥିବା ହୋର୍ଡିଂକୁ ହଟାଉଛି ଓଡ଼ିଶା ସ୍ୱାଭିମାନ ମଞ୍ଚ। ଏଠି ଛାଇ ରହିଥିଲା ମୋଦି ଓ ନବୀନଙ୍କ ବଡ଼ ବଡ଼ ପୋଷ୍ଟର। ଏପଟେ ମୋଦିଙ୍କ ଫଟୋରେ କାଳିବୋଳାକୁ ନେଇ ମୁହାଁମୁହିଁ ପରିସ୍ଥିତି। ରାଜଧାନୀର କିଛି ସ୍ଥାନରେ ଲାଗିଥିବା ମୋଦିଙ୍କ ଚିତ୍ରରେ କେହି କାଳି ବୋଳିଥିବାରୁ ଏହା ବିଜେଡିର ଅସହିଷ୍ଣୁତା ବୋଲି ବିଜେପି ଅଭିଯୋଗ କରିଛି।
ତାଙ୍କର ଫଟୋରେ କଳା ବୋଳିବା, ତାଙ୍କର ଫଟୋକୁ ପୋଡ଼ିଦେବା, ତାଙ୍କର ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଅପମାନିତ କରିବା ଚରମ ଅସହିଷ୍ଣୁତାର ପରିଚୟ ଦେଉଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ହୋମ୍ ମିନିଷ୍ଟର ହେଇଥିବାରୁ ତାଙ୍କର ଅପାରଗତାକୁ ଏଟା ସମାଜ ଆଗରେ ଉପସ୍ଥାପିତ କରୁଛନ୍ତି।
ଇଏ ବାଦ ବିଭାଗ ଭିତରୁ ମୁଁ ପଶିବା ପାଇଁ ଚାହୁଁନି। ଗତକାଲି ଆମର ବି ପୋଷ୍ଟର ଛିଡ଼ା ହେଇଥିଲା, ଆମ ତରଫରୁ ମଧ୍ୟ ଏଫଆଇଆର ଦିଆହେଇଛି। ଆଜ୍ଞା, ସହିବା କଥା ପଡ଼ିନାହିଁ। ଅସହିଷ୍ଣୁତା କାଲି ଆମେ ପ୍ରଦର୍ଶନ ଦେଖିଥିଲୁ, ତେଣୁକରି ମୁଁ ସେ ବାଦ ବିବାଦ ଭିତରୁ ଯିବା ପାଇଁ ଚାହୁଁନାହିଁ। ଆମେ ଯିଏ ବି କରୁ, ଆମେ ଏ କଥାକୁ ନିନ୍ଦା କରୁଛୁ।
ଏପଟେ ପାରାଦୀପ ତୈଳ ବିଶୋଧନାଗାରର ଶ୍ରେୟ ପାଇଁ ଚାଲିଥିବା ରେସ୍ରେ କଂଗ୍ରେସ ଆଗକୁ ବଢ଼ିବା ପାଇଁ ଶେଷ ପ୍ରୟାସ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଆଇଓସିଏଲ୍ ସମ୍ପର୍କରେ ବିସ୍ତୃତ ତଥ୍ୟ ରଖି ପିସିସି ସଭାପତି କହିଛନ୍ତି, କଂଗ୍ରେସ ସମୟରେ ପ୍ରକଳ୍ପ ଆରମ୍ଭ ହୋଇଥିଲା, ବିଜେଡି ବାଟ ଓଗାଳିଥିଲା ଓ ବିଜେପି ବାଟ ବନ୍ଦ କରିଥିଲା। 2013ରେ ତୈଳ ବିଶୋଧନାଗାରର ମେନ୍ କଣ୍ଟ୍ରୋଲ ରୁମ୍କୁ ସେତେବେଳର ପେଟ୍ରୋଲିୟମ ମନ୍ତ୍ରୀ ବୀରପ୍ପା ମୋଇଲି ଉଦ୍ଘାଟନ କରିଥିଲେ। ତେଣୁ ପୁଣି କାହିଁକି ଲୋକାର୍ପଣ ବୋଲି ଦଳ ପ୍ରଶ୍ନ କରିଛି।
ବିଜେଡି ବାଟ ଓଗାଳିଲା, ବିଜେପି ବନ୍ଦ କଲା, କଂଗ୍ରେସ ଆରମ୍ଭ କରିଥିଲା, କଂଗ୍ରେସ ସାରିଲା। କେବଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁନି ବିଜେଡି ବିଜେପି ଭିତର ଏ ଯୁଦ୍ଧ। ଇଏ ଥାନା କଚେରୀ ହେଲେଣି, ଏତଲା ପରସ୍ପର ନାଁରେ ଦେଲେଣି, ଭିତରେ କୋଳାକୋଳି, ବାହାରେ ସୁଆଙ୍ଗ କଳି।
କଂଗ୍ରେସ କାହିଁକି, କଂଗ୍ରେସ ବି କହୁନାହିଁ କାହିଁକି ସେ କ'ଣ କ'ଣ କରିଥିଲା, ସେଟା ବି ପବ୍ଲିକରେ ସେ କହିବା ଉଚିତ ନା। ଶ୍ରେୟ ସେମାନେ ନେବା ପାଇଁ ଚେଷ୍ଟା କରୁନାହାନ୍ତି କାହିଁକି? କିଏ ମନା କରିଛି ତାଙ୍କୁ? ପଲିଟିକାଲି ଯିଏ ଯେତେ କାମ କରିଛି ବା ଯିଏ ଯେଉଁ ପ୍ରକାର ମାନେ ପାରଫର୍ମ କରିଛି ତାଙ୍କର ସରକାରରେ ଥିଲାବେଳେ, ଦାୟିତ୍ୱରେ ଥିଲାବେଳେ, ସେଟା ସେମାନେ ପ୍ରଚାର ପ୍ରସାର କରୁଛନ୍ତି, କରିବେ ତ। ଯିଏ କରିନାହିଁ ହେଲେ ତାର କରିପାରୁନଥିବ, ସେଥିପାଇଁ ନିନ୍ଦା କରିବା ଆବଶ୍ୟକ ନାହିଁ।
ଇଏ ସରକାରର ଅବଦାନ ନାହିଁ ବୋଲି ଲେଖାଯାଇଛି କି? ଏ ପରିକଳ୍ପନା ଥିଲା ବିଜୁବାବୁଙ୍କର ଏବଂ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ଏବଂ ଆକୁ ଶୁଭ ଦେବାରେ ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସରକାର, ବିଭିନ୍ନ ପ୍ରଧାନମନ୍ତ୍ରୀ ତାକୁ ଏ ଦିଗରେ ସହାୟତା ରଖିଛନ୍ତି।
ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ପୋଷ୍ଟର ୱାର ଓ ଶ୍ରେୟକୁ ନେଇ ଚାଲିଥିବା ପ୍ରତିଦ୍ୱନ୍ଦ୍ୱିତା ଯୋଗୁଁ ରାଜ୍ୟ ରାଜନୀତିରେ ଏକ ଅସୁସ୍ଥ ବାତାବରଣ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।